ସହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଏ ଜନମନ୍ତେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ। ଯିଏ ସହିଛି ସେ ପାଇଛି ନା, ଯିଏ ନ ସହିଛି ପାଇଛି? ସଂସାରରେ ଯିଏ ନ ସହିଛି ସେ ପାଇନି। କାହିଁକି? ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦଉଛି। କଣ? ଗୋଟେ ବଢେଇ ଘରର ପୁଅ ଆଜ୍ଞା, ଗୋଟେ ବଢେଇ ଘରର ପୁଅ। ମୁଁ ମୋ କଥା କହୁନି ଆଜ୍ଞା, ମୁଁ ତ ବଢେଇ ଘରର ପୁଅ, ମୁଁ ମୋ କଥା କହୁନି। ଗୋଟେ ବଢେଇ ଘରର ପୁଅ, ତାର ଧର୍ମ ହେଲା ମୂର୍ତ୍ତି ତିଆରି କରିବା।
ଆଚ୍ଛା ଆଚ୍ଛା।
ଏବେ କି ବଢେଇ ତିଆରି କରିଛି ନା? ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପ୍ରତିଷ୍ଠା ହେବେ ମନ୍ଦିରରେ, କୋଉ ବଢେଇ ତିଆରି କରୁଛି ନା?
ହେଲା।
ଚାରି ପ୍ରକାର ବଢେଇ ସଂସାରରେ ଅଛନ୍ତି।
ଚାରି ପ୍ରକାର ବଢେଇ ସଂସାରରେ।
ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ, ଏ ମନ୍ଦିର ତିଆରି କରିଛି କୋଉ ବଢେଇ ଘର ପୁଅ ନା?
ମନୁ ଏକ, ଦୁଇ, ତିନି, ଚାରି। ଆଉ
ପଥରରେ ତିଆରି ହେଲା, ବଢେଇ ଘର ପୁଅ ତିଆରି କରୁଛି ନା?
ଆଚ୍ଛା ଆଚ୍ଛା।
ଚାରି ଜଣ ଚାରି ପ୍ରକାର ବିଶ୍ୱକର୍ମା ପୁରାଣ ଆପଣମାନଙ୍କ ପାଇଁ ପ୍ରମାଣ ଦେଲେ। କହିଲେ ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ, ଚାରି ପ୍ରକାର ଆଜ୍ଞା ବିଶ୍ୱକର୍ମା ବଂଶଧର।
ଶିଳ୍ପୀ, ଆଚ୍ଛା ଆଚ୍ଛା।
ଗୋଟିଏ ବଂଶଧର କଥା ମୁଁ କହୁଛି, ଆପଣମାନେ ବିଚାର କରନ୍ତୁ। ସେଦିନ ବଢେଇ ପୁଅ, ତାର ଧର୍ମ ହେଲା ଆଜ୍ଞା ମୂର୍ତ୍ତି ତିଆରି କରିବା। ଦିନକର କଥା, ପ୍ରଭାତ ସମୟ, କାରିଗର ପୁଅ ବିଚାର କଲା, ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲା, କଲା ଠାକୁର ପ୍ରତ୍ୟେକ ଦିନ ତ ତୋରି ପାଖରେ ସବୁ ସମର୍ପଣ କରିଦିଏ, ଆଜି ତୋରି ପାଖରେ ସମର୍ପଣ କରିଦେଇ ଟିକେ ବାହାରକୁ ବାହାରୁଛି, ମୋତେ ଗୋଟିଏ ଭଲ ପଥରଟିଏ ଯୋଗେଇ ଦିଏ, ମୁଁ ତା ଦେହରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବି।
ପ୍ରଭୁ,
ମୋ ସନ୍ଥ ସମାଜ, ଆପଣମାନେ ସମସ୍ତେ ବିଚାର କରନ୍ତୁ, ମୋ ମା ଭଉଣୀମାନେ। ବାବୁ, ଯେତେବେଳେ କାରିଗର ଲିହଣ ମୁଗୁର ଧରି ବାହାରକୁ ବାହାରିଲା, ଏବେ ବାହାରକୁ ବାହାରିଲା ବେଳେ ମଉସା ନିଦ ଲାଗୁଛି। କିଛି ବାଟ ଗଲା ପରେ ହଠାତ୍ ଆଜ୍ଞା ଗୋଟେ ଅପରୂପ ସୁନ୍ଦର ଦିବ୍ୟ ପଥରଟିଏ ପ୍ରାପ୍ତ ହେଲା।
ହେଲା।
ଯେତେବେଳେ ଦିବ୍ୟ ପଥରଟିଏ ପ୍ରାପ୍ତ ହେଲା, ସୁଧଳା ଦେଖାଯାଉଛି, ଏତେ ସୁନ୍ଦର ପଥରଟା, କାରିଗର ଖୁସି ହେଇଗଲା, କହିଲା ଭଗବାନଙ୍କର ଅହେତୁକ କୃପା।
କୃପା କୃପା।
ଭାଇ ଆଜ୍ଞା, କହିଲା ଏତେ ସୁନ୍ଦର ପଥରଟା ମତେ ଠାକୁର ଯୋଗେଇ ଦେଲାଣି, ୟାରି ଦେହରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବି, ବଜାରରେ ମୂର୍ତ୍ତିଟି ବିକ୍ରି କରି ମୋ କୁଟୁମ୍ବ ପ୍ରତିପୋଷଣ କରିବି। ମାଲୋ, ଏଇ କଥା ଚିନ୍ତା କରି ପଥର ଉପରେ ବସିଲା କାରିଗର। ବସି ପଡିଛି ପଥର ଉପରେ। ଜଗତର ନାଥ ଜଗନ୍ନାଥ ତିଆରି ହୁଅନ୍ତୁ, ତା ଉପରେ ବସିଲେ କାରିଗର କରିବ ନା।
ଟାଣୁଆ ପଥରଟା ଦେଖିବା।
ବସିଲା ପଥର ଉପରେ ଗୋଡ ପକାଇଦେଲା, ପକେଇ ଦେଇ ଲେହଣ ମୁଗର ମାରିଲା।
ରହ ଟିକେ କାଠା।
ଲିହଣ ମୁଗୁର ଯେତେବେଳେ ମାରିଲା, ପଥରଟା ଆଜ୍ଞା ଉଚ୍ଚ ସ୍ୱରରେ ଡାକ ପକେଇଲା, କହିଲା ହେ କାରିଗର ଭାଇ,
ଟିକେ କାଠେଇଦା। ଆରେ ଏଇଟା କଣ କଥା କହିଲେ ପଥରଟା?
କାରିଗରକୁ ପଥର ଡାକ ପକେଇଛି, କହିଲା ଆରେ ମତେ କଷ୍ଟ ହଉଛି ରେ। ଆଶ୍ଚର୍ଯ୍ୟ ହେଇଗଲା କାରିଗର, ଆରେ ଇଏ ପଥର କଥା କହୁଛି, ମତେ କଷ୍ଟ ହଉଛି, ମୁଁ ୟା ଦେହରେ ଲିହଣଟା ମାରୁ ମାରୁ ଏ ମନା କରୁଛି।
ହେଲା।
ହେ ଭଗବାନ, ଆପଣଙ୍କ କୃପା ବୋଧେ ମୋ ଉପରେ କମିଗଲା, ନହେଲେ ଆପଣ ଏଡ଼େ ସୁନ୍ଦର ପଥରଟା ଦେଇକି ମୁଁ ଯୋଉ ଚିନ୍ତା କରିଥିଲି ୟା ଦେହରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବି ବୋଲି, ତାହା ସମ୍ଭବ ହେଉନି।
କମିଗଲା ପ୍ରଭୁ, ନା।
ମୁଣ୍ଡିଆଟିଏ ମାରିଲା, ପଥରଟାକୁ ଛାଡ଼ି ଦେଇ ପଳେଇଲା। ଆଗକୁ ଯାଇ କିଛି ବାଟ ଗଲା ପରେ ଆଉ ଗୋଟାଏ କାଳିଆ ପଥର ପଡିଛି। କାଳିଆ ପଥର ପାଖରେ ପହଞ୍ଚିଲା। ଯେତେବେଳେ କଳା ମୁକୁଣି ପଥରଟା ପଡିଛି ତା ପାଖରେ ପହଞ୍ଚିଲା,
ହଳଦିଆ ମନା କଲା, ଦେଖିଆ ଏ କାଳିଆ ଖେଇ ଟିକେ ମାରିଆ।
ଧରିଲା ବଢେଇ ଲିହଣ ମୁଗୁରକୁ ଧରିଲା ଆଜ୍ଞା, କଳା ପଥର ଦେହରେ ମାରିଲା। ଯେତେବେଳେ କଳା ପଥର ଦେହରେ ମାରିଲା, କଳା ପଥର ପଡି ରହିଲା।
ଏ କାଠଟା ଭଲ ଅଛି।
କଳା ପଥର ପଡି ରହିଲା, ହଲଚଲ ଟିକିଏ ହେଇନି କି କାରିଗରକୁ କିଛି କଥା କହିନି। କଳା ପଥରଟା ପଡିକିରି ପଡି ଅଛି। ୟା ଦେହରେ କାରିଗର ତା ମନ ଖୁସିରେ ଆଜ୍ଞା ଲିହଣ ମୁଗୁର ମାରି ଚାଲିଛି। ଅପରୂପ ଦିବ୍ୟ କାନ୍ତି ବିଶ୍ୱନିୟନ୍ତା ଭଗବାନଙ୍କର ଗୋଟେ ନଟବର ମୂର୍ତ୍ତି ତିଆରି ହେଇଗଲା। ଯେତେବେଳେ ଦିବ୍ୟ ରୂପ ନଟବର କାନ୍ତିଟିଏ ତିଆରି ହେଇଗଲା, କାରିଗର ଖୁସି ହେଇଯାଉଛି, କହିଲା ଯାହା ହଉ। ହରି କାଳିଆ।
ଆପଣମାନେ ବିଚାର କରନ୍ତୁ, ଏଭଳି ଏକ ସୁନ୍ଦର ରୂପଟା ଯେତେବେଳେ ତିଆରି ହେଇଗଲା ଲୋ ମା, କାରିଗର ଖୁସି ହେଇଗଲା, ହାତରେ ଧରିଛି, କଲା ଭଗବାନ, ଧଳା ପଥରଟା ଦେହରେ ହେଇଥିଲେ ମୂର୍ତ୍ତିଟା ଆପଣଙ୍କର ବଜାରରେ ଟିକେ ଅଧିକା ରେଟରେ ବିକ୍ରି ହେଇଥାନ୍ତା।
ହେଲା।
ନାଇଁ ଆଜ୍ଞା, ଇଏ କଳା ପଥରଟା ଦେହରେ ହେଲା ଯେ ବଜାରରେ ଟିକେ କମ ରେଟରେ ଯିବ। ତଥାପି ହଉ, ଆପଣଙ୍କ ଇଚ୍ଛା, ଯେତେବେଳେ ଯାହା ମିଳୁଛି ତାହା ମତେ ନବାକୁ ହିଁ ହବ। ତେଣୁ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ମୂର୍ତ୍ତିଟି ଧରି ବଜାରକୁ ଚାଲିଲା। ସେଦିନ ବଜାରରେ ଯେତେବେଳେ ପହଞ୍ଚି ଯାଇଛି, ବଜାରରେ ଉଚ୍ଚ ସ୍ୱରରେ ଡାକ ପକେଇଛି, ମୂର୍ତ୍ତି କିଏ ନବ, ମୂର୍ତ୍ତି?
ମୂର୍ତ୍ତି କିଏ କିଣିବ? ମୂର୍ତ୍ତି, ମୂର୍ତ୍ତି କିଏ କିଣିବାର ଅଛି? ମୂର୍ତ୍ତି।
ଏବେ ଦୁଇ ଜଣ ବାବାଜୀ ବାହାରିଲେ, ଜଣେ ହେଲେ ଆନନ୍ଦ ବାବା, ଆଉ ଜଣେ ହେଲେ ଦୋଳ ବାବା। ଆମର ଗୋଟାଏ ମନ୍ଦିର ତିଆରି ହେଇଛି, ମନ୍ଦିର ଭିତରେ ବିଗ୍ରହ ପ୍ରତିଷ୍ଠା ହେବେ।
ହେଲା।
ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠା ହେବେ, ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ହେବେ। ଭକ୍ତମାନଙ୍କୁ ସାଙ୍ଗରେ ଧରି ଆନନ୍ଦ ବାବାଙ୍କର ଏବଂ ଦୋଳ ବାବାଙ୍କର ଦୁଇ ଜଣଙ୍କର ବାହାରି ବଜାରକୁ ଗଲେ।
ହେଲା।
ମୂର୍ତ୍ତି କିଏ କିଣିବେ? ଏବେ କାରିଗର ଉଚ୍ଚ ସ୍ୱରରେ ଡାକ ପକେଇଛି, ମୂର୍ତ୍ତି କିଏ ନବ, ମୂର୍ତ୍ତି କିଏ ନବ?
ମୂର୍ତ୍ତି କିଏ କିଣିବ? ମୂର୍ତ୍ତି।
ଦୁଇ ଜଣ ଯାକ ଯେତେବେଳେ ଯାଇଛନ୍ତି, ହଠାତ କାରିଗର ପାଖରେ ପହଞ୍ଚିଲେ, କହିଲେ, ତମେ ମୂର୍ତ୍ତି ବିକ୍ରି କରିବ?
ହଁ, ମୁଁ ବିକ୍ରି କରିବାକୁ ଆଣିଛି।
ଆରେ, ଇଏ କାରିଗର ମୂର୍ତ୍ତି ବିକିବ? ଠିକ ଅଛି, ଆମେ ଆଗ ଟିକେ ଦେଖିବା, ଏ ମୂର୍ତ୍ତି ଟିକେ ସୁନ୍ଦର ହେଇଛି କି ଭଲ ହେଇଛି କି ମନ୍ଦ ହେଇଛି, ଆମ ମନ୍ଦିର ପାଇଁ ଉପଯୁକ୍ତ ହବ କି ନାହିଁ, ଟିକେ ଦେଖିବା, ବିଚାର କରିବା। ଯାହା ହଉ, ସେଦିନ ଦେଖିଦେଲେ ଆନନ୍ଦ ବାବାଙ୍କର, ଦୋଳ ବାବାଙ୍କର। ଯେତେବେଳେ ଭକ୍ତମାନଙ୍କ ଗହଣରେ ଯାଇଛନ୍ତି, ସାଙ୍ଗରେ ଯାଇଛନ୍ତି, ମୂର୍ତ୍ତି ଟିକେ ଖୋଲି ଯାଇ ଯେତେବେଳେ ଦେଖିଦେଲେ, ଆନନ୍ଦ ହେଇଗଲା ମନ। ଦିବ୍ୟ, ଦିବ୍ୟ, ଅତି ଦିବ୍ୟ। ଯାହା ହଉ, ଦୁଇ ଜଣ ବାବା ଖୁସି ହେଇଗଲେ, କହିଲେ ମୂର୍ତ୍ତିଟା, ଏଇ ମୂର୍ତ୍ତିଟା ହିଁ ଆମ ମନ୍ଦିର ପାଇଁ ଉପଯୁକ୍ତ।
ଫିଟିଂ,
ଇଏ ମନ୍ଦିରରେ ଏ ମୂର୍ତ୍ତିଟି ବସିବ।
ହେଲା।
କାରିଗର, କେତେ ଟଙ୍କା ନବ?
5500 ଟଙ୍କା ପାଇଲେ ମୂର୍ତ୍ତି ଦେବି, ନଚେତ ଆଗକୁ ଆଗକୁ ଯିବି।
ଦେଖିଲା ଯେ ତ ବାବାଜିଆ ଲୋକ, ଟିକେ ଟଙ୍କା ବଢେଇ ଦବା। ମୂର୍ତ୍ତି ଟିକେ ଟଙ୍କା ବଢେଇ ଦେଲା, କହିଲା 5500 ନେବି। ବାବା କହିଲା, ପରେ ସଂସାର ତ ଆମର କିଛି ନାହିଁ, ସବୁ ତମର, ଈଶ୍ୱରଙ୍କର ତ ସବୁ। ତୁ ସିନା ଥରେ ଟଙ୍କା ନବୁ, ଆମ ମନ୍ଦିରରେ ତ ଯୁଗ ଯୁଗ ପାଇଁ ମନ୍ଦିର ମୂର୍ତ୍ତି ପ୍ରତିଷ୍ଠା ହେବେ। ତୁ 5500 କାହିଁକି ନବୁ, 6000 ତୋତେ ଦବୁ।
ହଁ, ଯଦି ନବ ଆହୁରି ଆନନ୍ଦ।
ବାବା କହିଲେ 6000 ଦବୁ। 6000 ଯେତେବେଳେ ଦେଲେ, ମୂର୍ତ୍ତି ଟିକେ ଆଜ୍ଞା ଧରିଲେ ଜଣେ ବାବା, ଆନନ୍ଦ ବାବା ମୂର୍ତ୍ତି ଟିକେ ଧରିଛନ୍ତି, ଦୋଳ ବାବା ଖାଲି ଖାଲି ଆସୁଛନ୍ତି। ଯେତେବେଳେ ଖାଲି ଖାଲି ଆସୁଛନ୍ତି, ଆଉ ସାଙ୍ଗରେ ସମସ୍ତ ଭକ୍ତମାନେ ଆସୁଛନ୍ତି। ଆସିଲା ବେଳେ ବାଟରେ ଦୋଳ ବାବାଙ୍କର ଲକ୍ଷ୍ୟ ପଡିଗଲା। ଦୋଳ ବାବା କହିଲେ, ଆରେ ମୁଁ ତ ଖାଲି ଯାଉଛି, ଏଠି ଗୋଟେ ସୁନ୍ଦର ପଥର ପଡିଛି, ଇଏ ପଥରଟାକୁ ଯଦି ମୁଁ କାନ୍ଧରେ ନେଇଯିବି, ଆମ ମନ୍ଦିର ଆଗରେ ଯଦି ପକେଇଦବା, ତାହେଲେ ମନ୍ଦିର ବାହାରେ ଶୋଭା ବର୍ଦ୍ଧନ କରିବ। ଲୋକେ କହିବେ, ଯାହା ହଉ, ମନ୍ଦିରରେ ଯୋଉଦିନ ବିଗ୍ରହ ପ୍ରତିଷ୍ଠା ହେଲେ ବାହାରେ ଗୋଟେ ଧଳା ପଥରଟିଏ ପଡିଛି। କାହିଁକି ଆପଣମାନେ ଯାଇଛନ୍ତି ବାଣପୁର ଭଗବତୀ ଆଜ୍ଞା, ସେଠି ମା ଭଗବତୀ ମନ୍ଦିର ଭିତରେ ପ୍ରତିଷ୍ଠା ପାଉଛନ୍ତି, ବାହାରେ ଗୋଟାଏ କୁଣ୍ଡ ଅଛି, ସେ କୁଣ୍ଡରେ ଗୋଟାଏ ପଥର ବୁଡିଛି, ଏ ପଥର ଭାସୁଛି, ସୋଲଟା ବୁଡିଛି। ଗୋଟେ ଆଶ୍ଚର୍ଯ୍ୟ ଆଜ୍ଞା। ଏଇ ଆଶ୍ଚର୍ଯ୍ୟ ଜିନିଷଟା ଦେଖିଲେ ଆପଣମାନେ ନିଶ୍ଚିନ୍ତ ଖୁସି ହେବେ। ତେଣୁ ଆଏ ଦୋଳ ବାବା ଭାବିଲେ, ମୁଁ ଏ ପଥରଟାକୁ କାନ୍ଧେଇକି ନେଇଯିବି। ଯିବ। ଗାଅ ଗାଅ।
ମନୁଆ ଦଇବ ଦୌଡ଼େ ତୋତା ଗାଇ ଯେଣିକି ଦଉଡ଼ି ସେଣିକି ତ ଯାଏ ମନୁଆ ଦଇବ ଦଉଡ଼ି ଦୂତ ଗାଏ। ମନୁଆ ଦଇବ। ଉପରେ ମାଟି ତଳେ ବହେ ଗଙ୍ଗାରେ, ଉପରେ ମାଟି ଉପରେ ମାଟି ତଳେ ବହେ ଗଙ୍ଗାରେ, ଉପରେ ମାଟି
ଜନନୀର ଜଠରେ।
ମୋ ବୀଣା